କୋଦଳା କ୍ୱାରାନଟାଇନ କେନ୍ଦ୍ରରେ ଅବ୍ଯବସ୍ଥା ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ କଲ୍ୟାଣ ମଣ୍ଡପ କ୍ୱାରାନଟାଇନ ସେଣ୍ଟରରେ ଅବ୍ଯବସ୍ଥା ଅଭିଯୋଗ ହୋଇଛି। ପ୍ରାୟ 70 ଜଣ ଅନ୍ତେବାସୀ ଥିବା ଏହି କେନ୍ଦ୍ରରେ ଖାଦ୍ୟ ପାନୀୟ ମିଳିନଥିବା ନେଇ ରବିବାର ଉତ୍ତେଜନା ପ୍ରକାଶ ପାଇଥିଲା। ସୁରତରୁ ପ୍ରବାସୀ ଓଡ଼ିଆ ଫେରି ଆସିଥିବା ବେଳେ ସେମାନଙ୍କୁ ଏହି କ୍ୱାରେଣ୍ଟାଇନରେ ଭର୍ତ୍ତି କରାଯାଇଥିଲା। ତେବେ ଏଠାରେ ଅନ୍ତେବାସୀଙ୍କୁ ସକାଳୁ ଜଳଖିଆ ମିଳିନଥିବା ଏବଂ ଶୌଚାଳୟ ଓ ପାନୀୟ ଜଳର ସୁବିଧା ନଥିବାରୁ ଅନ୍ତେବାସୀ ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ପରିସ୍ଥିତି ଅଣାୟତ୍ତ ହୋଇଥିବା ବେଳେ କିଛି ଲୋକ ବେଆଇନ ଭାବେ କେନ୍ଦ୍ର ମଧ୍ୟରେ ପଶିଯାଇଥିଲେ। ଗଣମାଧ୍ୟମ କର୍ମୀଙ୍କୁ ଭିତରକୁ ପ୍ରବେଶ କଟକଣା ଥିବା ବେଳେ ଖୁଲମଖୁଲା ବାହାର ଲୋକ ପଶିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।